ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଲିର ମାହୋଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ସେ କହିଛନ୍ତି, ରାଜନୀତି ଭୁଲି ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ ପାଇଁ କହିବୁ। ଦିଲ୍ଲୀପ ରାୟ ଜଣେ ଅନୁଭବୀ ନେତା, ବହୁଥର ବିଧାୟକ ଓ ସାଂସଦ ହୋଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି, ରାଜ୍ୟରେ ମଧ୍ୟ ମନ୍ତ୍ରୀ ଥିଲେ। ସେ ନିଶ୍ଚୟ ବିଜୟ ହେବେ, 100% ବିଶ୍ୱାସ ରହିଛି। ହୋଲି ଖେଳ ପରେ ରାଜନୀତିର ରଙ୍ଗ ଖେଳ ଆରମ୍ଭ ହେବ, ଅଲଗା ହେବ। କାଲି ନୋମିନେସନ୍ ସମୟ ଯଦିଓ ଧାର୍ଯ୍ୟ ହୋଇନି, ଦିନ 3ଟା ଭିତରେ ଶେଷ ହେବ ବୋଲି ମନମୋହନ କହିଛନ୍ତି।
କାର୍ଯ୍ୟକର୍ତ୍ତା ଭାବରେ ଯେଉଁ ଦାୟିତ୍ୱ ମିଳିବ ସେ ଦାୟିତ୍ୱକୁ ନିର୍ବାହ କରିବା। ଆମେ 50-52 ବର୍ଷ ହେଲା ନିର୍ବାହ କରି ଆସୁଛୁ। ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ଆମେ କରିଛୁ। ଯେଉଁ ଦାୟିତ୍ୱ ମିଳିବ ଦଳରେ, ଆମେ 45 ପଞ୍ଚାୟତ ସଭାପତିଠୁ ଆରମ୍ଭ କରି ଯେଉଁ ଯେଉଁ ଦାୟିତ୍ୱ ମିଳିଛି ଆମେ ନିର୍ବାହ କରୁଛୁ। ଏବେ ଯେଉଁ ଦାୟିତ୍ୱ ମିଳିବ ତାକୁ ନିର୍ବାହ କରିବା ଆମ ଦାୟିତ୍ୱ। କହିସାରିଛି, ଗତକାଲି କହିସାରିଛି। ଏବଂ ତାଙ୍କ ବ୍ୟକ୍ତିଗତ ଭାବରେ ସେ ସମସ୍ତଙ୍କର ଲମ୍ବା ସମୟ ରାଜନୀତିକ ଅନୁଭବ ଅଭିଜ୍ଞତା ଅଛି। ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ, ରାଜ୍ୟରେ ବହୁତ ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ସେଠି ମଧ୍ୟ କେନ୍ଦ୍ରରେ କ୍ୟାବିନେଟ୍, କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଛନ୍ତି। ତାଙ୍କର ଲମ୍ବା ଅନୁଭବର, ତାଙ୍କ ପାଖରେ ଅନୁଭବ ଅଛି। ତ ନିଶ୍ଚିତ ଭାବରେ ସେ ସଫଳତା ଅର୍ଜନ କରିବେ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେବେ, ଲୋକ ତାଙ୍କୁ ସମର୍ଥନ କରିବେ।